ଧରାପୃଷ୍ଠକୁ ଆସିଛନ୍ତି ମା। ବ୍ରହ୍ମପୁରର ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ଆରାଧନା। ତେବେ ସେଠାରେ କେମିତି ରହିଛି ମାହୋଲ? ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା ରହିଛନ୍ତି କୋଟାପେଟା ଛକ ପୂଜା ମଣ୍ଡପରୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁରଜିତ, ବର୍ତ୍ତମାନ ସମୟରେ ଆପଣ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ମାଙ୍କୁ ଆବାହନ କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ଆମେ ଭକ୍ତ ଶ୍ରଦ୍ଧାଳୁଙ୍କର ତ ସମାଗମ ଦେଖୁଛୁ, ସେଠି ଦୃଶ୍ୟ କିଭଳି ରହିଛି?
ନିଶ୍ଚିତ ରୂପେ ନଳିନୀ, ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି କୋଟପେଟା ଛକ ପୂଜା ମଣ୍ଡପ ରହିଛି। ଦୁର୍ଗତି ନାଶିନୀ ସିଂହବାହିନୀ ଜଗତଜନନୀ ମା ଦୁର୍ଗା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ସେତେବେଳେ ସମସ୍ତ ଭକ୍ତ ଭକ୍ତ ଚିତ୍ରରେ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ସିଧାସଳଖ ଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ମନ୍ମୟ ମା କିଭଳି ଭାବେ କୋଟପେଟା ଛକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ରୀତିନୀତି ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି, ଏଠି ନିଶ୍ଚିତ ରୂପେ ପାପ ଉପରେ ପୁଣ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ମା ପାପକୁ ବିନାଶ କରିବେ। ପ୍ରଥମେ ମୁଁ ପୂଜା କମିଟିର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଯେହେତୁ ଦୁର୍ଗା ପୂଜା କମିଟି ରହିଛି କୋଟପେଟା ଛକ, କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ରୀତିନୀତି କ'ଣ ରହିଛି, ଭକ୍ତଙ୍କୁ ପୂଜା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆସିଲା।
ନା, ଆମ ଓଡ଼ିଶାର ପରମ୍ପରା ହେଉଛି ଦୁର୍ଗା ମାଧବ। ଯେହେତୁ ବିମଳା ଜଗନ୍ନାଥ, ବିମଳାଙ୍କ ମନ୍ଦିର ଜଗନ୍ନାଥ ଅଛନ୍ତି, ସେଥିପାଇଁ ବୋଲି ଆମ ସମସ୍ତଙ୍କ ଓଡ଼ିଶାରେ ମା ଦୁର୍ଗା, ଜଗନ୍ନାଥ, ଗଣେଶଙ୍କୁ ପୂଜା କରେ ଦୁର୍ଗା ମାଧବ। ଆଉ ଆମେ ସମସ୍ତେ ଭାବନ୍ତି ଯେ ଦୁର୍ଗାଙ୍କୁ ପୂଜା କଲେ ଆମର ଅନିଷ୍ଟ ଘଟେ। ଯେହେତୁ ରାମ ଏ ପୂଜା କରିଥିଲେ, ରାମଚନ୍ଦ୍ର, ଏ ପୂଜାଟା ହେଉଛି ବସନ୍ତ ଦୁର୍ଗା, ଏ ପୂଜାଟା ହେଉଛି ରାମଙ୍କର ପୂଜା। ଆଉ ରାମ ଦୁର୍ଗାଙ୍କ ପୂଜା କଲା ପରେ ସେ ବିଜୟ ହେଇଥିଲେ, ଲଙ୍କା ବିଜୟ କରିକି ସେ ଦେଶ ସ୍ୱଦେଶ ଫେରିଥିଲେ। ଏଣୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ମା ଦୁର୍ଗା ଆମର ମଙ୍ଗଳ କରନ୍ତୁ, ଆଉ ମା ଦୁର୍ଗା ସମସ୍ତଙ୍କ ପାଶେ ମଙ୍ଗଳ କରନ୍ତି, ଆଉ ମା ଦୁର୍ଗା ଆମର ଦୁଃଖ ହରଣ କରନ୍ତି।
ନିଶ୍ଚିତ ରୂପେ ପୂଜା କମିଟି ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ଭକ୍ତର ପ୍ରତିକ୍ରିୟା ନେବା। ଆପଣ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ମାଙ୍କୁ କ'ଣ ପୂଜା କଲେ?
ମାଆଙ୍କୁ ଦେଶର ମଙ୍ଗଳ କାମନା କରି ପୂଜା କରିବା କଥା ଆଉ।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ଏ ବର୍ଷ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଭକ୍ତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବହୁତ ଖୁସି ଲାଗୁଛି, କିନ୍ତୁ ରୀତିନୀତି କ'ଣ ରହିଛି ନିଶ୍ଚିତ ରୂପେ ଆମେ ପୂଜକର ପ୍ରତିକ୍ରିୟା ନେବା। ଯେହେତୁ ଆଜି ମଣ୍ଡପରେ ରହୁଛି ପଞ୍ଚମୀ ପୂଜା ଏବଂ ପୀଠ ରହୁଛି ଷଷ୍ଠୀ ପୂଜା, ଯେତେବେଳେ ମଣ୍ଡପରେ ପଞ୍ଚମୀ ପୂଜା ଚାଲିଛି, ରୀତିନୀତି କ'ଣ ରହିଛି?
ମାଙ୍କର ପଞ୍ଚମୀ ବିହିତ ପୂଜା ଆଜି ଅନୁଷ୍ଠିତ ହୋଇଯାଇଛି। ଆଉ ଆଜି ମା ବି ସ୍କନ୍ଦମାତା ରୂପରେ ପୂଜା ପାଉଛନ୍ତି। ତେଣୁ ଆଜି ମା ଜଗତଜନନୀଙ୍କର ଏଇ ଧରାପୃଷ୍ଠକୁ ଆସିବା ପାଇଁ ବୋଲିକିରି ବହୁତ ତାଙ୍କର ସବୁ ରହିଛି। ମାଙ୍କ ଏଇ ଯେଉଁ ପାପୀଙ୍କର ବିନାଶ କରିବା ପାଇଁ ବୋଲିକିରି, ଧର୍ମର ସ୍ଥାପନା କରିବା ପାଇଁ ବୋଲିକିରି, ତେଣୁକରି ମାଙ୍କ ଆଜି ସ୍କନ୍ଦମାତାର ରୂପରେ ପୂଜା ପାଉଛନ୍ତି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୂଜକ ମଧ୍ୟ କିଭଳି ଭାବେ କହୁଥିଲେ ରୀତିନୀତି ଚାଲିଛି। ଯେହେତୁ ମା ଆଜି ସ୍କନ୍ଦ ମାତା ଭାବେ ପୂଜା ପାଉଛନ୍ତି, ସେଇ ପଞ୍ଚମୀ ତିଥିରେ ଯେଉଁ ରୀତି ଅଛି ସେଇ ରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଏଥିପାଇଁ ଭକ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଚାଲିଛି, କାହିଁକି ମାଙ୍କ ନିକଟରେ ଆସିଲେ ଟିକେ ଦର୍ଶନ କରିଦେବା, ପୂଜା ଅର୍ଚ୍ଚନା କରିଦେବା।
ନିହାତି ଭାବରେ ସୁରଜିତ, ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ, ମାଙ୍କର ଟିକେ ଦର୍ଶନ ପାଇବା ପାଇଁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ପୂଜା ମଣ୍ଡପରେ ଭିଡ଼ ଲଗାଉଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ସୁରଜିତ ତମାମ ସୂଚନା ପାଇଁ।